ରାଇକିଆରେ ଗଞ୍ଜେଇ ଧରିବାକୁ ଯାଇ ପୋଲ ତଳକୁ ଖସିଲା ପୋଲିସ ଗାଡ଼ି। ଆଇଆଇସି ଓ ଡ୍ରାଇଭର ଆହତ। କାର ସହ ଗଞ୍ଜେଇ ଜବତ, ଅଭିଯୁକ୍ତ ଫେରାର, ଖୋଲତାଡ଼ ଜାରି। ଉପରେ ନାମୀ ବ୍ରାଣ୍ଡ, ଭିତରେ ଭେଜାଲ। ଯାଜପୁର ବିଦ୍ୟାଧରପୁରରେ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଓ ସରଞ୍ଜାମ ଜବତ। ଅତର୍କିତ ଚଢ଼ଉ କରି 4 ଜଣଙ୍କୁ ଗିରଫ କଲା ପୋଲିସ। ଶିକ୍ଷକ ନିଯୁକ୍ତି ଦାବିରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭଦ୍ରକ ଏଡ଼ତାଳ ଭାସ୍କର ଚନ୍ଦ୍ର ହାଇସ୍କୁଲରେ ତାଲା ପକାଇ ଦେଲେ ଧାରଣା। ସହଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଚୋରି ରୋକିବାକୁ ଗ୍ରାମବାସୀଙ୍କ ପଦକ୍ଷେପ। ନିଜସ୍ୱ ଉଦ୍ୟମରେ ଦୋକାନ ବଜାର ସବୁଠି ସିସିଟିଭି ଲଗାଇଲେ ନୂଆପଡ଼ା ଜିଲ୍ଲାର କୁରୁମପୁରୀ ଗାଁର ବ୍ୟବସାୟୀ। ଆଗକୁ ଗାଁ ଓ ଘରେ ଲଗାଇବାକୁ ଲକ୍ଷ୍ୟ। ଏବଂ ଦିନକ ପରେ ମକର ସଂକ୍ରାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଟୁସୁ ଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଣେ ନୂଆ ପୋଷାକ ଓ ସାମଗ୍ରୀ କିଣିବାକୁ ବଜାରରେ ଭିଡ଼।